ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସରି, ମୋ ପାଟିରେ ପଶିଲାନି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମୋ ପାଖରେ ଯେତିକି ମୋ ପାଖରେ ମୋର ଶାଢ଼ୀ କଲେକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ବୋଲି। ଆଜି ମୁଁ ଶାଢ଼ୀ ସବୁ ଖୋଲି ଦେଇଛି। ମୋ ପାଖରେ ଏବେ ଏତିକି ଶାଢ଼ୀ ଅଛି, ଆଉ ବାକି ଯେତିକି ଶାଢ଼ୀ ଅଛି ମୁଁ ମାନେ ମୋ ଶାଶୁ ଘରେ ଅଛି, ମୁଁ ଆଣିନି ସେଠୁ। ଆଉ ଏଇ ଏତିକି ଶାଢ଼ୀ ମୋ ପାଖରେ ଥିଲା, ଏତିକି ଶାଢ଼ୀ ଆପଣଙ୍କୁ ଦେଖାଉଛି। ହଁ ସାଙ୍ଗମାନେ, ଆକ୍ଚୁଆଲି ମାନେ ଶାଢ଼ୀ ମୋ ପାଖରେ ମାନେ ଯେତିକି ଅଛି, ୟାଠୁ ଆହୁରି ମାନେ ଅଧିକ ଶାଢ଼ୀ ମୋ ପାଖରେ ସେଠି ଅଛି। ମୁଁ ସବୁ ଶାଢ଼ୀ ଆଣିନି, ଆଉ ଏତିକି ଶାଢ଼ୀ ମୋ ପାଖରେ ଏବେ ଅଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ବହୁତ ବଢ଼ିଆ ଲାଗେ। ଏଇ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗେ, କାରଣ ଏଇଟା ହେଉଛି ତା'ର ଆଞ୍ଚଳଟା, ତା ବଡ଼ିଟା ହେଉଛି ଏମିତି ଅଛି। ତା ବଡ଼ିଟା ରାନୀ କଲର୍ ଅଛି, ରାନୀ କଲର୍ ମିଶା ଏଇଭଳିଆ ଅଛି ଶାଢ଼ୀଟା, ଏଇଭଳିଆ ତା ମାନେ ବଡ଼ିଟା ଅଛି। ଆଉ ଏଇଟା ହେଲା ତାର ତଳ ପାଡ଼ିଟା, ଏଇଟା ଉପର ପାଡ଼ିଟା। ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ। ଆଉ ଏଇଟା ମୋର ମାନେ ବାହାଘର ଫାଷ୍ଟ ଫାଷ୍ଟ ଶାଢ଼ୀ ଏଇଟା। ବାହାରିଗଲା ତା ଇଏଟା, ଭାଙ୍ଗିକି ଅଲଗା ସାଇଜ୍ କରିକି ରଖିବାକୁ ପଡ଼ିବ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀଟା ହେଲା, ଏଇଟା ମୁଁ ଭୁବନେଶ୍ୱର ଯାଇଥିଲି ବାପାଙ୍କ ସାଙ୍ଗରେ ଆଉ ୟାଙ୍କ ସାଙ୍ଗରେ ଆଣିଥିଲି। ଆଉ ଏଇଟା ହେଲା ବହୁତ ସ୍ମୁଥ୍ ଶାଢ଼ୀ। ଏଇଟା ସେତେବେଳେ ଚାଲିଥିଲା, ମାନେ ଜଷ୍ଟ ଏଇ ଯେଉଁ ଏଇଭଳିଆ କାମ ହେଇଥିବା ଶାଢ଼ୀ। ଏଇଟା ମୋତେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଟା ହେଉଛି ସ୍ମୁଥ୍ ଅଛି ଆଉ ହେଭି ନୁହେଁ, ଆଉ ପିନ୍ଧିଲେ ବି ବହୁତ ବଢ଼ିଆ ଦେଖାଯାଏ। ୟାର ବ୍ଲାଉଜଟା ବି ବଢ଼ିଆ, ମାନେ ସିମ୍ପଲ୍ ଡିଜାଇନ୍ର ମୁଁ ସିଲେଇ କରିଥିଲି, ଏମିତି ଲଟକନ୍ ବାଲା। ମୋର ପ୍ରାୟ ଯେତିକି ବ୍ଲାଉଜ୍ ଅଛି ସବୁ ଲଟକନ୍ ବାଲା, ମାନେ ସବୁ ଲଟକନ୍ ଲାଗିଥିବ। ଆଉ ଏଇଟା ହେଲା ଗୋଟେ କଟନ୍ ଶାଢ଼ୀଟେ। ଏଇଟା ସିମ୍ପଲ୍ ଏଇଠୁ ଆଣିଥିଲି, କେତେବେଳେ କେମିତି ଯେଉଁ ମାନେ ଯେଉଁ ସନ୍ଧ୍ୟା ଦେବା ପାଇଁ ପିନ୍ଧିବା ପାଇଁ। ଏଇଟା ବି ବଢ଼ିଆ ଲାଗେ। ତାର ମାନେ ଡିଜାଇନଟା ହେଇଛି ପଶାପାଲି ଡିଜାଇନ୍ ଟାଇପ୍ର ହେଇଛି। ଏଇଟା ବି ବହୁତ ବଢ଼ିଆ ଲାଗେ ମୋତେ ପିନ୍ଧିଲେ, କାରଣ ଏଇଟା ବହୁତ ସଫ୍ଟ ଅଛି। ମାନେ କିଣିଲା ବେଳଠୁ ଏଇଟା ସଫ୍ଟ। କିନ୍ତୁ କଟନ୍ ଶାଢ଼ୀ ଆଣିଲେ ମାନେ ଥରେ ଦୁଇ ଥର ପିନ୍ଧିଦେଲେ ସଫ୍ଟ ହେଇଛି ନାହିଁ, ମୋର ସବୁ କଟନ୍ ଶାଢ଼ୀ ଆଣିଲା ବେଳଠୁ ହିଁ ସଫ୍ଟ ଥାଏ। ଏଇଟା ବହୁତ ସଫ୍ଟ ବି ଅଛି। ଏଇଟା ଏମିତି ସନ୍ଧ୍ୟା ଦେବା ପାଇଁ ମୁଁ ଆଣିଥିଲି ପିନ୍ଧିକି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀଟା ହେଉଛି ମାନେ ମୁଁ ଆଣିଥିଲି ଯେଉଁ ଗୁରୁବାର ଫୁରୁବାର ପିନ୍ଧିବା ପାଇଁ। ଏଇଟା ତା ବ୍ଲାଉଜଟା ସିମ୍ପଲ୍ ଡିଜାଇନ୍ ହେଇଛି। ଏଇ ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ, ସଫ୍ଟ ବି ଅଛି କଟନ୍ ଶାଢ଼ୀଟା। ପ୍ରାୟତଃ ମୁଁ ଏଇ ଯେଉଁ ହ୍ୱାଇଟ୍ କଲର୍ ଶାଢ଼ୀ ଗୁଡ଼ାକ ମନ୍ଦିର ପିନ୍ଧିକି ପଳାଏ, କାହିଁକିନା ମୋ ଟାଇମ୍ ହୁଏନି, ମୋତେ ଶୀଘ୍ର ଯାଇକି ଶୀଘ୍ର ଫେରିବାର ଥାଏ। ଆଉ ମୁଁ ସେଥିପାଇଁ ଆଉ ଅଲଗା ଶାଢ଼ୀ ସବୁ ଯେଉଁ ଫ୍ୟାନ୍ସି ଫ୍ୟାନ୍ସି ଶାଢ଼ୀ ସେଗୁଡ଼ା ନ ପିନ୍ଧିକି ଏଇ ଶାଢ଼ୀ ପିନ୍ଧିଦେଇକି ପଳାଏ ମନ୍ଦିର। ଆଉ ଇଏ ପାଢ଼ୀଟା ବି ବହୁତ ବଢ଼ିଆ ଅଛି, ମୋତେ ଭଲ ଲାଗେ, କାରଣ ଯେମିତି ଖଡ଼ି ପ୍ରିଣ୍ଟ ଯେମିତି ଦେଖାଯାଏନି ସେମିତିର ଅଛି, କିନ୍ତୁ ମାନେ ଛାଡ଼େନି, ମାନେ ଯେଉଁ ଖଡ଼ି ପ୍ରିଣ୍ଟ ଇଏଗୁଡ଼ା ସବୁ ଛାଡ଼େନି, ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି ଆଉ ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ। ଏଇ ଶାଢ଼ୀର ଡିଜାଇନଟା ଏମିତି ହେଇଥିଲା ଯେ ମୁଁ ତା'ର ବ୍ଲାଉଜଟାକୁ ମୁଁ ସିଲେଇ କରିଥିଲି ହାଇନେକ୍ ଡିଜାଇନର, କାରଣ ଏଇ ବ୍ଲାଉଜଟା ଏଇ ଟାଇପ୍ର ଡିଜାଇନ୍ ଥିଲା ବୋଲି ମୁଁ ତାକୁ ହାଇନେକ୍ ଡିଜାଇନର ସିଲେଇ କଲି। ଏଇଟା ବି ବହୁତ ବଢ଼ିଆ ଲାଗେ ମୋତେ ପିନ୍ଧିବା ପାଇଁ। ଏଇଟା ବି ସେଭଳିଆ ସିମ୍ପଲ୍ ଡିଜାଇନ୍ ଅଛି, ଜଷ୍ଟ ଏମିତି ଗୋଟେ ଗୋଟେ ଫୁଲ ଖାଲି ଯାହା ମଝିରେ ମଝିରେ ପଡ଼ିଛି ବଡ଼ିରେ, ନହେଲେ ନାହିଁ ଏମିତି ପୁରା ସିମ୍ପଲ୍ ଡିଜାଇନ୍ ଅଛି। ଆଉ ତା'ର ମାନେ ତା'ର ଇଏଟା, ତା'ର ପାଢ଼ୀଟା ଏମିତି ଏମିତି ଡିଜାଇନ୍ ଅଛି, ଯେମିତିକି ସମ୍ବଲପୁରୀ ଶାଢ଼ୀ ଡିଜାଇନ୍ ହେଇଥାଏ। ଏଇଟା ବି ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ ମୋତେ, କାରଣ କଟନ୍ ଶାଢ଼ୀ ଗୁଡ଼ା ନା ନରମ ନରମ ଲାଗେ। ଆଉ ସବୁଠୁ ଏଇଟା ହେଲା ମାନେ ମୋର ଫାଷ୍ଟ ଶାଢ଼ୀ ଯେଉଁ ସୁଦଶା ବ୍ରତ କରିବା ପାଇଁ। ଆମର ତ ମାଣବସା ନାହିଁ, ଆଉ ସୁଦଶା ବ୍ରତ ଅଛି। ନାଇଁ ସରି, ସୁଦଶା ବ୍ରତ ନାହିଁ, ମାଣବସା ଅଛି। ବାପ ଘରେ ସୁଦଶା ବ୍ରତ ଅଛି। ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ମୁଁ ସେଇଥିପାଇଁ ନେଇ ଆସିଥିଲି। ଦେଖନ୍ତୁ, ଏଇଟା ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ପିନ୍ଧିକି ଏଇ ଯେଉଁ ଠାକୁର ପୂଜାପୂଜି ଏସବୁ କରିପାରିବେନି, କାହିଁକିନା ସେଗୁଡ଼ା ହେଉଛି କଲାବେଳକୁ ଯଦି ବାଇଚାନ୍ସ ଧୂପ କି ଦୀପ କୌଣସି ଇଏରେ ଲାଗିଯିବ, ତାହେଲେ ତରଳିଯିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ଏଇଟା ମୁଁ ଥରେ କି ଦୁଇଥର ପିନ୍ଧିଛି। ୟାର ଯେଉଁ ଇଏଟା ଆଞ୍ଚଳଟା ବି ବହୁତ ବଢ଼ିଆ ଅଛି। ବଡ଼ି ସାରା ଏମିତି ଅଛି। ତାର ଆଞ୍ଚଳଟା ଦେଖନ୍ତୁ, ତାର ଆଞ୍ଚଳଟା ଏମିତି ଅଛି, ତା ଆଞ୍ଚଳଟା ଏମିତି ଡିଜାଇନ୍ ହେଇଛି।
ସେଇଥିପାଇଁ ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଗୋଟେ ମାନେ ମୋର ଫେଭରାଇଟ୍ ଶାଢ଼ୀ ଯାହାକୁ କୁହନ୍ତି, ୱାନ୍ ଅଫ୍ the favourite ଶାଢ଼ୀ। ଆ କଲର୍କୁ ୟାର ମାନେ ବଡି କମ୍ବିନେସନ୍ ଭଲ ଲାଗେ। ଆଉ ତାର ବ୍ଲାଉଜଟା ପ୍ଲେନ୍ ଲଟକନ୍ ଲଗାଇକି ଏମିତି ଡିଜାଇନ୍ ହେଇଛି। ଏଇ ଡିଜାଇନଟା ମୋତେ ଭଲ ଲାଗେ। ମୁଁ କହିଥିଲି ତାଙ୍କୁ କରିବା ପାଇଁ, ଏଇ ଯେଉଁ କୁନ୍ଥି ଲାଗିକି ଯେଉଁ ଡିଜାଇନଟା। ଆଉ ବଡି ମାନେ ଶାଢ଼ୀଟା ମୋତେ ଏଇଥିପାଇଁ ଭଲ ଲାଗେ, ଦେଖନ୍ତୁ ଯେଉଁ ଏଇ ଫୁଲ ଗୁଡ଼ା ପଡ଼ିଛି, ଏଇ ଫୁଲ ଗୁଡ଼ା ମୋତେ ବହୁତ ଭଲ ଲାଗେ। ତା ସହିତ ଏଇ ଯେଉଁ ବଡ଼ିରେ ଏଇ ଯେଉଁ ମାନେ ଯେଉଁ ପାଢ଼ୀର ଏଇ ଯେଉଁ ସବୁ କାମ, ଏଇଟା ବଡି ସାରା ଏଇଭଳିଆ ଅଛି। ତାର ପଣତ ବି ଏଇଭଳିଆ, ମାନେ ବେଶୀ ଆଉ ଅଧିକା କିଛି କାମ ହେଇନି। ଆଉ ମାନେ ତାର ଯେଉଁ ମାନେ ବଡ଼ିର ସବୁ କପଡ଼ା ଗୁଡ଼ା ବହୁତ ସ୍ମୁଥ୍ ଅଛି। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ମୋତେ ବହୁତ ଭଲ ଲାଗେ। ମାନେ ମୁଁ ପ୍ରାୟତଃ ଏଇ ଶାଢ଼ୀଟା ପିନ୍ଧେ। ଏଇ ଶାଢ଼ୀଟା ସେମିତି ସିମ୍ପଲ୍, ମାନେ ବ୍ଲାଉଜଟା ତାର ସେମିତି ସିମ୍ପଲ୍ ଡିଜାଇନ୍ ହେଇଛି, ବେଶୀ ବି ଡିଜାଇନ୍ କରିନି। ଏମିତି ଜଷ୍ଟ ଡିଜାଇନ୍ କରିଦେଇକି ଏଇଠି ବଟମ୍ ସିଷ୍ଟମ୍ ହେଇଛି, ଆଉ ବେଶୀ ଡିଜାଇନ୍ ହେଇନି। ଆଉ ଲଟକନ୍ ଲାଗିଛି। ମୋର ପ୍ରାୟ ବ୍ଲାଉଜରେ ଲଟକନ୍ ଲାଗିଛି। ଆଉ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ବଡ଼ିଟା ପୁରା ପ୍ଲେନ୍ ଅଛି, ଖାଲି ପାଢ଼ୀ କାମ ହେଇଛି। ଏଇଟା ହେଲା ବଡି, ତାର ବଡ଼ିଟା ପୁରା ପ୍ଲେନ୍ ଅଛି ଆଉ ଏଇଟା ଖାଲି ଯାହା ତାର କାମ ହେଇଛି। ଆଉ ତା ଆଞ୍ଚଳ ବି ସେଇଆ, ମାନେ ବଡ଼ିରେ ଟୋଟାଲ୍ ଫୁଲ କିଛି ପଡ଼ିନି, ପୁରା ପ୍ଲେନ୍। ଆଉ ଏଇ ଯେଉଁ କପଡ଼ାଟା ବହୁତ ସ୍ମୁଥ୍ ଅଛି, ମାନେ ଏତେ ହେଭି ନାହିଁ, ହାଲକା ଲାଗୁଛି। ସେଇଥିପାଇଁ ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ମାନେ କମ୍ଫର୍ଟେବୁଲ୍ ଲାଗେ। ଯେଉଁ ହେଭି ହେଭି ଶାଢ଼ୀ ପିନ୍ଧିକି ଚାଲିପାରେନି, ସେସବୁ ଜିନିଷ ନାହିଁ। ଏଇଟା ଗୋଟେ ଶାଢ଼ୀ, ଏଇଟା ହେଲା ମାନେ କ'ଣ କୁହାଯିବ, ମାନେ ମୋତେ ଭଲ ଲାଗେ ପିନ୍ଧିବା ପାଇଁ, କିନ୍ତୁ ମୁଁ ପିନ୍ଧିପାରେନି। ଇଏ ହେଉଛି ସେଇ କ୍ୟାଟେଗୋରୀର ଗୋଟେ ଶାଢ଼ୀ। ଦେଖନ୍ତୁ, ଏଇଟା ଏମିତି ଅଛି। ଏଇଟା ଏଇ ଯେଉଁ ବଡ଼ିରେ ୟାର କଲର୍ କମ୍ବିନେସନ୍, ଏଇଥିପାଇଁ ମୁଁ ଶାଢ଼ୀଟା ଆଣିଥିଲି। ଏଇଟା ହେଲା କ'ଣ ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ କଲର୍କୁ ଏଇଟା ହେଲା କି କଲର୍ କୁହାଯିବ, ଏଇଟା ହେଉଛି ମାନେ ଫିକା ମେରୁନ୍ କଲର୍, ଫିକା ମେରୁନ୍ କଲର୍। ତା ସହିତ ଏଇ ଯେଉଁ ଗୋଲ୍ଡେନ୍ କଲର୍ର ଫୁଲ ପଡ଼ିଛି, ଏଠି ବି ମାନେ ଷ୍ଟୋନ୍ ଫୋନ୍ କାମ ହେଇଛି, ଚୁମକି ଲାଗିଛି। ଆଉ ତାର ଏଇ ଯେଉଁ ପାଢ଼ୀଟା ବି ବହୁତ ଭଲ ହେଇଛି। ଦେଖନ୍ତୁ ଶାଢ଼ୀଟା ଏମିତି ପୁରା ଡିଜାଇନ୍। ଆଉ ତାର ପଣତଟା ଦେଖାଉଛି ଆପଣଙ୍କୁ। ଏଇଟା ହେଲା ତା ପଣତ। ଆଉ ପଣତଟା ବି ବହୁତ ଭଲ ଲାଗେ, କିନ୍ତୁ ଏଇ ଶାଢ଼ୀଟା ବହୁତ ହେଭି, ମୁଁ ପିନ୍ଧିପାରେନି। ଯଦି ବି ପିନ୍ଧିବି ମାନେ 2-3 ଘଣ୍ଟା ଭିତରେ ମୁଁ ଥକିଯିବି, ଚାଲିପାରିବିନି ଆଉ। ଅତି ମାନେ ଜୋରରେ ମୁଁ 2-3 ଘଣ୍ଟା ପର୍ଯ୍ୟନ୍ତ ପିନ୍ଧିପାରିବି। ଆଉ ଏଇଟା ଏଇ ପଣତଟା ପାଇଁ ହିଁ ଏ ଶାଢ଼ୀଟା ବେଶୀ ସୁନ୍ଦର ଲାଗେ। ଆଉ ତା ବଡ଼ିର ଯେଉଁ ଏଇ କଲର୍ କମ୍ବିନେସନ୍ଟା ଅଛି, ସେଇଥିପାଇଁ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ୟାର ବ୍ଲାଉଜଟା ବୋଧେ ମୁଁ ଛାଡ଼ି ଦେଇକି ପଳେଇ ଆସିଛି, ମୋ ପାଖରେ ନାହିଁ, ଦେଖୁଥିଲି, ବୋଧେ ଛାଡ଼ି ଦେଇକି ପଳେଇ ଆସିଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଲା ମାନେ କ'ଣ କୁହନ୍ତି ସମ୍ବଲପୁରୀର ପାଟ ଶାଢ଼ୀଟା ଏଇଟା। ଆଉ ଯେଉଁ ପାଟ ଶାଢ଼ୀ ଅଛି ସେଇଟା ସମ୍ବଲପୁରୀ ନୁହେଁ, ଏଇଟା ହେଉଛି ପାଟ ଶାଢ଼ୀଟା ସମ୍ବଲପୁରୀ। ମୁଁ ଏଇଥିପାଇଁ ସମ୍ବଲପୁରୀ ପାଟ ଶାଢ଼ୀ ଆଣେନି, ସବୁବେଳେ ଡ୍ରାଏ ୱାଶ୍ କରିବାକୁ ନେଇକି ଯିବାକୁ ପଡ଼ିବ। ଆଉ ଏଇ ଚୁମକି ଲଗା ଶାଢ଼ୀ ତ ମାନେ ୱାସିଂ ମେସିନ୍ରେ ପଶିବନି, ସେଥିପାଇଁ ତାକୁ ହାତରେ ଇଏ କରିଦେଲେ ବି ସେ ଛାଡ଼ି ଯାଉଛି, କିନ୍ତୁ ଏଗୁଡ଼ା ହାତରେ ହେଇପାରିବନି, ସେଇଥିପାଇଁ ମୁଁ ଏଗୁଡ଼ା ଏତେ ଆଣେନି। ତାର ବ୍ଲାଉଜଟା ଏମିତି ସିମ୍ପଲ୍ ପୁରା ପ୍ଲେନ୍ ଡିଜାଇନ୍ ହେଇଛି, ମାନେ ସିମ୍ପଲ୍ ପୁରା ଲଙ୍ଗ ହାତ ହେଇଛି ଟିକେ, ଆଉ ଲଟକନ୍ ଲାଗିଛି, ବେଶୀ ଡିଜାଇନ୍ ହେଇନି। ତାକୁ ମୁଁ ଖୋଲିବିନି, ପୁରା ଖୋଲିଦେଲେ ଆଉ ଭାଙ୍ଗି ପାରିବିନି, ଏଇଟା ଡ୍ରାଏ ୱାଶ୍ ହେଇକି ଅଛି। ଏଇଟା ଶାଢ଼ୀଟା, ଏଇଟା ହେଲା ତା ପଣତଟା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ତା ପଣତଟା, ମୋତେ ବି ବହୁତ ଭଲ ଲାଗେ। ଏଇଟା ହେଲା ତା ପଣତଟା। ଆଉ ଏଇଟା ହେଲା ତା ବଡି, ଦେଖନ୍ତୁ ଏଇଟା ହେଲା ତା body, purple colour. Purple colour ଉପରେ ଛୋଟ ଛୋଟ ଜଷ୍ଟ ଟିକେ ଟିକେ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ପଡ଼ିଛି, ସେଇଥିପାଇଁ ଏଇଟା ମୋତେ ଭଲ ଲାଗିଥିଲା, ମୁଁ ନେଇ ଆସିଥିଲି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ୟାର ବ୍ଲାଉଜ୍ ଡିଜାଇନଟା ବହୁତ ଭଲ ଲାଗେ ମୋତେ। ଏ ବ୍ଲାଉଜ୍ ଡିଜାଇନଟା ଦେଖନ୍ତୁ, ଲଟକନ୍ ଲାଗିଛି ତା ସହିତ। ଏଇଟା ମୁଁ ନିଜେ ଏଇ ଡିଜାଇନଟା ମାନେ ଇଏ କରିକି ମୁଁ ଦେଇଥିଲି କହିବା ପାଇଁ, ତାଙ୍କୁ କରିବା ପାଇଁ। ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗେ। ଏଇଟା ମୋର ସାବିତ୍ରୀରେ ହେଇଥିଲା, ହଁ ସାବିତ୍ରୀରେ ହେଇଥିଲା ବୋଧେ, ତା ଭିତରେ ଦୁଇଟା ଶାଢ଼ୀ ହେଇଥିଲା, ଗୋଟେ କଟନ୍ ଶାଢ଼ୀ ହେଇଥିଲା, ଗୋଟେ ଏଇଟା ହେଇଥିଲା। କାରଣ ଏଇଟା ବ୍ଲାକ୍ କଲର୍ ନା ବ୍ଲୁ କଲର୍ ହେଇଯାଉଛି, ସେଥିପାଇଁ ପୂଜାରେ ବସିବା ପାଇଁ ଅଲଗା ଶାଢ଼ୀ ଗୋଟେ ହେଇଥିଲା, କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ବି ମୋ ପାଖରେ ବହୁତ ଅଛି, ମୁଁ ସେଇଟା ଆଣିନି ଏଠିକି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ବହୁତ ସ୍ମୁଥ୍ ଅଛି କପଡ଼ା, ମାନେ ଫ୍ୟାନ୍ସି ଶାଢ଼ୀଟା। ଫ୍ୟାନ୍ସି ଶାଢ଼ୀ ଉପରେ ଏମିତି ବଟରଫ୍ଲାଏ ଡିଜାଇନ୍ ହେଇଛି, ମାନେ ବଡି ସାରା ଏମିତି ବଟରଫ୍ଲାଏ ଡିଜାଇନ୍ ହେଇଛି ଆଉ ଆଞ୍ଚଲରେ ଏଇଭଳିଆ ବଟରଫ୍ଲାଏ ଅଛି। ଏଇଟା ମୁଁ ଖୋଲିଦେଲେ ଏଇନାକେ ଆଉ ଭାଙ୍ଗି ପାରିବିନି। ଦେଖନ୍ତୁ, ଦେଖ, ଏମିତି ଶାଢ଼ୀ ସବୁ ଆପଣଙ୍କୁ କହିଥିଲି, ସରି, କହିଥିଲି କହୁଛି। ମୋ ପାଖରେ ମାନେ ମୋର ଗୋଟେ ଇଏ ହେଲା ଯେ ଷ୍ଟଲ୍, ମୋ ପାଖରେ ମିନିମମ୍ 8-10ଟା ଷ୍ଟଲ୍ ଅଛି। ଏବେ ମୋ ପାଖରେ ପ୍ରେଜେଣ୍ଟ ଅଛି 6-7ଟା। ମୁଁ ମାନେ କେତେଟା ସେପଟେ ରଖିଦେଇଛି, ମାନେ ତାକୁ ୱାଶ୍ କରିଦେଇଛି। ଆଉ ମୋତେ ମାନେ ଷ୍ଟଲ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ସେଥିରେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍ ମୋତେ ଯେଉଁଟା ବହୁତ ପସନ୍ଦ ଲାଗେ, ବହୁତ ହି ପସନ୍ଦ ଲାଗେ ମୋତେ ଏଇ ଷ୍ଟଲ୍ଟା। ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍, ଏଇଟା ମୋତେ ବହୁତ ଭଲ ଲାଗେ ଏଇ ଷ୍ଟଲ୍ଟା। ଦେଖନ୍ତୁ, ମୁଁ ସେଥିପାଇଁ ଏଗୁଡ଼ାକ ସବୁ ମାନେ ସଫାସଫି କରିକି ରଖିଦେଇଛି। ତାକୁ ସବୁ ଭାଙ୍ଗିକି ରଖିବାକୁ ପଡ଼ିବ। ଆଉ ଗୋଟେ ଏଇଟା ଗୋଟେ ଷ୍ଟଲ୍ ଦେଖନ୍ତୁ, ଏଇଟା ବି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍। ଆଉ ଏଇଟା ଗୋଟେ ଷ୍ଟଲ୍, ଗୋଟେ ମେହେନ୍ଦି କଲର୍, ମେହେନ୍ଦି କଲର୍ ଉପରେ ସିମ୍ପଲ୍ ଖାଲି ମାନେ ଜଷ୍ଟ ଗୋଟେ ଗୋଟେ ଚୁମକି ଲାଗିଛି। ଏଇଟା ବି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ମୋର ମାନେ one of the favourite stole ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବି ମୋତେ ବହୁତ ଭଲ ଲାଗେ। ଏମିତି ମୋ ପାଖରେ ଆଉ ଏମିତି ଦୁଇ ଚାରିଟା ଷ୍ଟଲ୍ ଅଛି, ସେଗୁଡ଼ା ସବୁ ସେପଟେ ରଖିଦେଇଛି। ତାକୁ ମାନେ ଆର ରୁମ୍, ମାନେ ସେଇଟା ସବୁ ମାନେ ସବୁ ୟୁଜ୍ ହେଇଯାଇଛି, ତାକୁ ଧୋଇବି, ମାନେ ପରିଷ୍କାର କରିବି, ସଫା ୱାଶ୍ କରିବା ପାଇଁ ରଖିଦେଇଛି। ଏତିକି ସବୁ ମାନେ ମୋ ପାଖରେ ଏତିକି ଶାଢ଼ୀ କଲେକ୍ସନ୍ ଥିଲା, ସେତିକି ଆପଣଙ୍କୁ ଦେଖେଇଲି। ତାପରେ ଯଦି ବି କେବେ ମାନେ ଆଉ ସବୁ ଶାଢ଼ୀ ଆଣେ, ତାହେଲେ ତା'ର ଗୋଟେ ଭ୍ଲଗ୍ କରିକି ଆପଣଙ୍କୁ ଦେବି। ଭିଡ଼ିଓଟିକୁ ଏଇଠି ରଖୁଛି। ହଁ, ଆଉ ଡ୍ରେସ୍ର ମୋ ପାଖରେ ଯେତିକି ଡ୍ରେସ୍ କଲେକ୍ସନ୍ ଅଛି, ତାର ବି ଗୋଟେ ଭ୍ଲଗ୍ କରିବି, ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।